ଲାଗିଲାଣି ପୁରା ଶୂନ୍ୟ କରିଦେବେ। ଆକ୍ଚୁଆଲି ସେ ପତ୍ରଟା ହିଁ ଖାଉଛି।
ସ୍ପେଶାଲ ଅକେଜନ ଅଛି।
ଆଚ୍ଛା। Hi friend, welcome to my channel. ତ ଫ୍ରେଣ୍ଡ, ବର୍ତ୍ତମାନ ଏଇ ନିର୍ଦ୍ଧୁମ ଖରାରେ ସ୍କୁଲରୁ ଆସିକି ଆମେ କୁଆଡ଼େ ଯାଉଛୁ? ଦିଦି ତାଙ୍କର ସେଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଦିଦି, ତମେ କ'ଣ କରୁଛ ଏ ନିର୍ଦ୍ଧୁମ ଖରାଟାରେ? ଏମିତି କ'ଣ ତୋଳୁଛ ଏଗୁଡ଼ା କ'ଣ ପାଇଁ?
ଆମ୍ବ ଡାଳ।
ଆମ୍ବ ଡାଳ କ'ଣ ହବ? କାଇଁ, ଆମ୍ବ ଡାଳରେ ଏମିତି କ'ଣ?
ସ୍ପେଶାଲ ଅକେଜନ ଅଛି।
ଆଚ୍ଛା, କେଉଁ ସ୍ପେଶାଲ ଅକେଜନ୍?
ସସ୍ପେନ୍ସ ଅଛି।
ସସ୍ପେନ୍ସ ଅଛି? ନାଇଁ, ଟିକେ କୁହନ୍ତୁ, ମୋ ଫ୍ରେଣ୍ଡସ୍ ଜାଣିବାକୁ ଚାହୁଁଛନ୍ତି କ'ଣ ଗୋଟେ ସସ୍ପେନ୍ସ ଅଛି। ଏ ନିର୍ଦ୍ଧୁମ ଖରାଟାରେ ଆସିକି ବିଲରୁ କ'ଣ ଆମ୍ବ ଡାଳ, ସେ ତାର ସୀମା ତାର ହେଇ ଦେଖିପାରୁଥିବେ ସେପଟେ ସୀମା ତାର ସେଇଠି ତାର କ'ଣ ତୋଳୁଛି, ତାଙ୍କର ତୋଳୁଛନ୍ତି। ଏ ଆମ୍ବ ଡାଳ ସୁନ୍ଦର ଦେଖାଯାଉଛି, ପୁରା ବଉଳରେ ପରିପୂର୍ଣ୍ଣ ହେଇଛି। ଦିଦି, ଟିକେ ଆମ୍ବ ଡାଳ ଦେଖି ଦିଅନ୍ତୁ ମୋ ଦର୍ଶକଙ୍କୁ। ଆଚ୍ଛା, ତାହେଲେ ଦେଖେ, ଶେଷରେ ପହଞ୍ଚିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ବାସ୍ତବ ଜିନିଷ କ'ଣ।
ଟିକେ ନେଇକି ଯାଉଛି।
ଆଉ ଦୁବ ପତ୍ର ଏସବୁକୁ ନେଉଛୁ। ହଉ, ସେ ଆମ୍ବ ପତ୍ରର କମାଲ। ଏତେ ଜୋର ମୋଡ଼ ନା, ତାକୁ କଷ୍ଟ ହେଉଥିବ। ଛୋଟ ଛୁଆଙ୍କୁ ମାରିଲା ଭଳିଆ କାନ ମୋଡ଼ିକି ଚିଡ଼ଉଛନ୍ତି। ହବ। ଆଚ୍ଛା, ଦାନ୍ତ ନାହିଁ କି ଦିଦି?
ତମେ କାଟୁନ, ତମ ଚଷମା ଦଣ୍ଡଟା ଦିଅ, କାଟିଦବା।
ଦିଦି, ମୋ ଚଷମା ଦଣ୍ଡରେ କାଟିବେ। ହଉ ଦିଦି, ବ୍ୟସ୍ତ ହୁଅନା। ନାରାୟଣୀ ତାର କ'ଣ ଖୋଜୁଛି, ଏଇ ସୀମାରାଣୀ ଖୋଜୁଛି, ସେପଟେ ସାରଦ ଦିଦି। ଆଉ ଏଠି ଆମର ଦିଦି ତାଙ୍କର ଆମ୍ବ ପତ୍ର ପୁରା ଖୋଜି ଖୋଜିକି ସେ ଆମ୍ବ ଗଛକୁ ମୋତେ ଲାଗିଲାଣି ପୁରା ଶୂନ୍ୟ କରିଦେବେ। ପୁରା ଏପଟରୁ ସେପଟ ପୁରା ବୁଲିଗଲେଣି ଆମ୍ବ ଗଛର। चलेगा चलेगा, इतनी हो जाएगा।
ଚଲୋ।
ଚାଲୋ। ସୋ ଫ୍ରେଣ୍ଡ, ଏଇ ଯେଉଁ ଖରାରେ ଦେଖିପାରୁଛନ୍ତି, ଏଇ ମହିଳା ଜଣକ, ଯେଉଁ ଡିଏଲ୍ଇଡ଼ିର ଛାତ୍ରୀ ଜଣକ ଏଠି ତାହେଲେ କରୁଛନ୍ତି କ'ଣ? ତାହେଲେ ଯାଇକି ଟିକେ ତାଙ୍କ ପାଖରେ ପଚାରିବା। ସୀମାରାଣୀ, ଇଏ କ'ଣ କରୁଛନ୍ତି? ବରକୋଳି କ'ଣ ଚୋରି କରୁଛନ୍ତି? ଆଇଁ ସୀମା, ସୀମାରାଣୀ, ଇଏ କ'ଣ କରୁଛନ୍ତି କ'ଣ? ଇଏ ତାହେଲେ ବରକୋଳି। ଫ୍ରେଣ୍ଡ, ଦେଖିପାରୁଥିବେ ବରକୋଳି ହେଇଛି ଆଉ କିନ୍ତୁ ବରକୋଳିଟା ଟିକେ ଟିକେ ଖାଲି କଷି କଷି ହେଇଛି। ସେଇଥିରେ ସୀମା କହୁଛି ମୁଁ ଏଇଆକୁ ଖାଇଦେବି। ମାନେ ସୀମା, ତୁ କ'ଣ ପତ୍ରଟାକୁ ବି ଖାଇଦେବୁ? ବରକୋଳିଟା ଫଳୁ ବଡ଼ ହଉ।
ଦିଶୁଛି ନା, ମୁଁ ପତ୍ର ନଉଛି।
ଆଚ୍ଛା, ତମେ ପତ୍ର ଖାଉଛୁ। ଓହୋ ହୋ, ତାହେଲେ ଦର୍ଶକ ବନ୍ଧୁ, ମୁଁ ଭୁଲ ଭାବିଥିଲି। ମୁଁ ଭାବିଥିଲି ସେ କଷି ବରକୋଳିଟାକୁ ଖାଉଛି, କିନ୍ତୁ ଆକ୍ଚୁଆଲି ସେ ପତ୍ରଟା ହିଁ ଖାଉଛି। ଆଚ୍ଛା ଦିଦି, ତୁମର ଏମିତି ମନ ଦୁଃଖ କାହିଁକି? ଏମିତି କାନ୍ଦିବାର ରହସ୍ୟ କ'ଣ ଦିଦି?
କଣ୍ଟେ ଫୁଟିଗଲା।
ଆଚ୍ଛା, ବରକୋଳି ହେଇ କ'ଣ କରିବା, ମୋର ବି ଫୁଟି ଯାଇଛି ଦେଖନ୍ତୁ। ହଁ, ତୁମର ବ୍ଲଡ଼ ବାହାରିଲାଣି, ସୀମାର ବି ବ୍ଲଡ଼ ବାହାରିଲାଣି, ମୋର ବି ବ୍ଲଡ଼ ବାହାରିଲାଣି। ହେଇ, ତୁମର ବି, ମାନେ ଦୟନୀୟ ଅବସ୍ଥା। ତାହେଲେ ଚାଲନ୍ତୁ, ସସ୍ପେନ୍ସଟାକୁ ଆମେ ଏଣ୍ଡ କରିବା ବର୍ତ୍ତମାନ। ଆର ଦିଦି, ହାତରେ ଇଏ କ'ଣ ଧରିଛ?
ଏଟା ଆମ୍ବ ପତ୍ର।
ଆଚ୍ଛା ଆଚ୍ଛା
ଆଉ କୋଳି ପତ୍ର। ଦୁବଘାସ। ମ୍ୟାଡାମ କହିଛନ୍ତି ତାଙ୍କର ବାହାଘର ହବ ନା।
ଆଚ୍ଛା, ତାହେଲେ ଆପଣ ସେଇଥିପାଇଁ ଏମିତି ରାସ୍ତା କଡ଼ରୁ ଚୋରି କରୁଥିଲେ ବରପତ୍ର, ନାଇଁ?
ଚୋରି ନାହିଁ, ନଉଥିଲୁ ବା ଆମେ।
ନଉଥିଲୁ, ସେଇଆକୁ ବହୁତ ଛୁଆ ଦେଖିକି ବହୁତ ଜଣ ଭାବି ଦେଇଛନ୍ତି ଆମେ ଏଇଠୁ ଚୋରି କରୁଛୁ ବରକୋଳି। ହଉ, ତାହେଲେ ଏଇ ବ୍ଲଗଟା ସ୍ପେସିଫିକ୍ ସେଇମାନଙ୍କ ପାଇଁ ଯେଉଁମାନେ ଆମକୁ ଚୋରଣୀ ସାଜିଛନ୍ତି।
ହଁ, ସେମାନେ ଦେଖିବେ।
ସେମାନେ ଦେଖିବେ ଆମେ ତାହେଲେ କ'ଣ ଚୋରି କରୁଥିଲୁ। ଫ୍ରେଣ୍ଡ, ଏଇ ଯେଉଁ ବରକୋଳି ପତ୍ର ଆଉ ଦୁବଘାସ ଆଉ ଆମ୍ବ ଡାଳ ଆମେ ଯେଉଁ ଚାରିଜଣ ଯାଇକି ଆଣିବାର ବ୍ୟବସ୍ଥା କରୁଥିଲୁ, ତାର ରିଜିନ୍ଟା ହେଲା ଆମ ମ୍ୟାଡ଼ାମଙ୍କର ମ୍ୟାରେଜ୍ ଅଛି। ସୋ ଆମେ ଯେହେତୁ ମେସ୍ ପିଲା, ସେ ଆମକୁ ଟିକେ କହିଲେ ଆଣିଦେବା ପାଇଁ, ତେଣୁ ଆମେ ଆଣିକି ଦେଉଥିଲୁ। ଆଉ ବର୍ତ୍ତମାନ ସ୍କୁଲକୁ ପୁଣି ଯାଉଛୁ ମ୍ୟାମ୍କୁ ଦେବା ପାଇଁ। ଟିକେ ଦେଖାନ୍ତୁ ଦିଦି, ଏଇ ଏତିକି ଜିନିଷ ମ୍ୟାମ୍ଙ୍କ ପାଇଁ ଆମେ ନେଇକି ପୁଣି ଯାଉଛୁ ସ୍କୁଲ। ସେଠି କୁକୁର ଖେଳୁଛନ୍ତି।
ସରସ୍ୱତୀ ପୂଜା ପାଇଁ ସାଜସଜ୍ଜା।
ଏଇ ସରସ୍ୱତୀ ପୂଜା ପାଇଁ ସେଠି ସାଜସଜା ଚାଲିଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଗଲୁଣୁ, ଅପେକ୍ଷାର ଅନ୍ତ ଘଟିଛି। ଖାଲି ମ୍ୟାଡ଼ାମଙ୍କ ପାଖକୁ ଯିମୁ ଆଉ ଏଇସବୁ ସାମଗ୍ରୀ ଦେଇ ଆସିବୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି, ଆମ ମ୍ୟାଡ଼ାମଙ୍କର ମ୍ୟାରେଜ୍ ପାଇଁ ଆପଣମାନେ ମଧ୍ୟ କମେଣ୍ଟରେ ୱିଶ୍ କରନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେମାନେ ଯାଇକି ମ୍ୟାମ୍କୁ ଦେଇ ଆସିଲୁ ଆଉ ମ୍ୟାମ୍ ବି ତାଙ୍କ ମ୍ୟାରେଜ୍ ପାଇଁ ଆମକୁ ନିମନ୍ତ୍ରଣ କଲେ 28 ତାରିଖ ଦିନ ଯିବା ପାଇଁ ଭୁବନେଶ୍ୱର। ଆଉ ଯେହେତୁ ରାତିରେ, ଆଉ ସୁବିଧା ଦେଖିକି ଆମେ କ'ଣ କରିବୁ, ସୁବିଧା ଦେଖିକି ବ୍ୟବସ୍ଥା।
କହୁଛନ୍ତି ଆରେଞ୍ଜ।
ମ୍ୟାଡ଼ାମ୍ ବି କହୁଛନ୍ତି ଆରେଞ୍ଜ କରିଦେବେ। ବ୍ଲଗ୍ ଏତିକି, ଟାଟା, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍।